ଗତ ଜାନୁଆରୀ 1 ତାରିଖ ଦିନ ଟିଟିଲାଗଡ଼ ନିକଟସ୍ଥ ଲେସୁନବାହାଲି ମଦଭାଟି ମ୍ୟାନେଜର ଟିଟିଲାଗଡ଼କୁ 2,35,000 ଟଙ୍କା ଧରି ଜମା କରିବା ପାଇଁ ଆସୁଥିବା ବେଳେ ବଛାଜୁଝା ନିକଟରେ ଚାରିଜଣ ଯୁବକ ଅତର୍କିତ ଆକ୍ରମଣ କରି ତାଙ୍କ ଟଙ୍କା ଲୁଟି ନେଇଥିଲେ। ଲୁଟ୍ ହେବା ପରେ ଭାଟି ମ୍ୟାନେଜର ଟିଟିଲାଗଡ଼ ଥାନାକୁ ଆସି ମାମଲା ରୁଜୁ କରିବା ପରେ ଥାନା ଅଧିକାରୀ ମନୋଜ କୁମାର ପ୍ରଧାନଙ୍କ ନିର୍ଦ୍ଦେଶକ୍ରମେ ଏସ୍ଆଇ ନେତ୍ର ଛତ୍ର ଏକ ସ୍କ୍ୱାଡ୍ ଗଠନ କରି ସେହି ଅଭିଯୁକ୍ତଙ୍କୁ ଧରିବାକୁ ଉଦ୍ୟମ କରିଥିଲେ। ଶେଷରେ ତଦନ୍ତ କରି ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ମୁକୁନ୍ଦ ବାଗ ଓ ରୋହିତ ସେଲମାଙ୍କୁ ଗିରଫ କରି ତଦନ୍ତ କରିବାରୁ ସବୁ ସତ ଓଗାଳିଥିଲେ। ସେମାନଙ୍କଠାରୁ ଗୋଟିଏ ଏଭେଞ୍ଜର ବାଇକ୍, ଛୁରୀ, ଗୋଟିଏ ମୋବାଇଲ ଓ ନଗଦ 5000 ଟଙ୍କା ଜବତ କରିବା ସହ ଘଟଣାରେ ଆଉ ଦୁଇ ଜଣ ଜଡ଼ିତ ଥିବା ଅଭିଯୁକ୍ତ ଫେରାର ଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। କେସ୍ ନମ୍ବର 2/2024 IPC 392 ଅନ୍ତର୍ଗତ ସେହି ଗିରଫ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। 5 ଦିନ ଭିତରେ ଡକାୟତଙ୍କୁ ଧରିବାରେ ଟିଟିଲାଗଡ଼ ପୋଲିସ ସଫଳ ହୋଇଛି। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।